ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବୁଭାଇ ବଜରଙ୍ଗୀ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ବିଶ୍ବ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତ। ଆପଣ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମ ଯେଉଁ ଡାକରା ଦିଆଗଲା, ବିଗତ ଦିନରେ 12 ତାରିଖ ଯେଉଁ ହନୁମାନ ଜୟନ୍ତୀ ଉପରେ ଯେଉଁ ଟେକା ମାଡ଼, ପଥର ମାଡ଼ ଏବଂ ଖଣ୍ଡାରେ ଜଣକୁ ହାଣିଦେଲେ, ଜଣଙ୍କ ଦେହାନ୍ତ ହେଇଗଲା, ବର୍ତ୍ତମାନ ବି ଅଛନ୍ତି, ମାଡ଼ ଖାଇଛନ୍ତି। ଏଇ ଯେଉଁ ଆକ୍ରମଣ ହେଲା, ଦୁରାତ୍ମା ମାନେ କରିଛନ୍ତି, ଦେଶ ବିଦ୍ରୋହୀମାନେ କରିଛନ୍ତି, ଧର୍ମଦ୍ରୋହୀମାନେ କରିଛନ୍ତି, ତାର ଯେଉଁ ଘଟଣା ସମ୍ବଲପୁର ଘଟିଲା ତାହା ଆଗକୁ ନ ଘଟୁ, ସରକାର ତାଙ୍କ ହସ୍ତକ୍ଷେପ ନେଉ। ଏଇଥିପାଇଁ ଆମେ ଆଜି ବିଶ୍ବ ହିନ୍ଦୁ ପରିଷଦ, ହିନ୍ଦୁ ମହାସଂଘ, ବିଭିନ୍ନ ସଂଗଠନ ସମସ୍ତେ ଆଜି ଆମକୁ ସାହାଯ୍ୟ କରୁଛନ୍ତି। ବିଶେଷ କରି ସମସ୍ତ ଆମର ବ୍ୟବସାୟିକ ଗାଡ଼ି ମାଲିକମାନେ, ଗାଡ଼ି ଘରୋଇ ବସ୍, ସରକାରୀ ବସ୍ ମାନେ ସମସ୍ତେ ଆମକୁ ସାହାଯ୍ୟ କରନ୍ତି। ସ୍କୁଲ କଲେଜ ତାଙ୍କ ନିଜ ତରଫରୁ ସେମାନେ ନିଜେ ଏହା ବନ୍ଦ କରିଛନ୍ତି। ଆମେ ସେମାନେ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯଦି କାହାକୁ ଅସୁବିଧା ହେଉଥାଏ ତାହେଲେ ଆମେ ହାତ ଯୋଡ଼ିକିରି ଆମେ ଏ ହିନ୍ଦୁ ପାଇଁ ବୋଲି ଏ କାର୍ଯ୍ୟକ୍ରମ ଆଗକୁ ନ ବୋଲି ଆମେ କ୍ଷମା ବି ଚାହୁଁଛୁ ଯେ ଆପଣଙ୍କ ଯେଉଁ ଅସୁବିଧା ହେଉଛି ତେଣୁକରି ଆମେ କ୍ଷମା ଚାହୁଁଛୁ। କିନ୍ତୁ କ'ଣ କରିବୁ, ଆମେ ବାଧ୍ୟ ହେଲୁ ଆମର ଆଜି ଏହି କାର୍ଯ୍ୟକ୍ରମ କରିବା ପାଇଁ। ଯେଭଳି ଯେ ଗୋଟେ ଅତ୍ୟାଚାର ହେଇଛି, ଅଭାବ ଅବଶ୍ୟ ସର୍ବନିମ୍ନ ମାନେ ଏଭଳି ଭାବ ହେଇଛି, ମାନେ ଆମେ ପାଟିରେ ମଧ୍ୟ ଆସିପାରୁନି ତା କହିବା ପାଇଁ। ସେ ଘଟଣା ଯେଉଁଭଳି ଭାବରେ ଅତ୍ୟାଚାର ହେଇଛି, ଆକ୍ରମଣ ହେଇଛି, ତାହା ପୁନର୍ବାର ନ ହଉ। କାହିଁକି ନା ଆମେ ଭାରତବାସୀ, ଓଡ଼ିଶାବାସୀ ଶାନ୍ତିପ୍ରିୟ। ଆମେ ହିମାଳୟରୁ କନ୍ୟାକୁମାରୀ ଯାଏଁ ଆମ ହିନ୍ଦୁସ୍ତାନ, ଏଠାରେ ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଭାରତୀୟ ହିନ୍ଦୁ, ହିନ୍ଦୁସ୍ତାନ ହିନ୍ଦୁ। ତାପରେ ଯାଇକି ଅନ୍ୟ କମ୍ୟୁନାଲ, ଆମେ ଅନ୍ୟ ଧର୍ମ କଥା କହିବା। ଆମେ ସମସ୍ତେ ଏକ, ଏଇଠି ଶାନ୍ତି ଶୃଙ୍ଖଳା କରୁଛୁ। ଭାରତ ଗୋଟେ ଶାନ୍ତିପ୍ରଦ ଦେଶଟା। ଓଡ଼ିଶା ତ ଆହୁରି ଦେଖିବାକୁ ଗଲେ ବହୁତ ଶାନ୍ତିପ୍ରିୟ, କାହିଁକିନା ଜଗନ୍ନାଥଙ୍କ ସମସ୍ତେ ଦାୟିତ୍ୱ। ତେଣୁକରି ଏଇଭଳି ଦେଶରେ, ଏଇଭଳି ରାଜ୍ୟରେ ଏଇଭଳି ଯେଉଁ ଘଟଣା ଘଟିଲା ତା ପୁରା ନିନ୍ଦନୀୟ। ଏଇଟା ନ ହଉ, ଏଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମେ ଆଜି ଏହି ବନ୍ଦ ପାଳନ ଡାକରାକୁ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା କରନ୍ତୁ, କୌଣସି ପ୍ରକାର ଅଭାବ ଘଟଣା ଘଟୁ। ଆମେ ସମସ୍ତେ ଏକ। ଆମେ ସକାଳ ପାଇଲେ ଆମେ ସମସ୍ତେ ନିଜ ନିଜ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଆମେ ଏକ ହେଇ ରହିବା। ଏବଂ ମୁଁ ଅନୁରୋଧ ପୁଣି କରୁଛି, ଆପଣ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମକୁ ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ ସହଯୋଗ କରିବେ। ଆମ ଓଡ଼ିଶା ପ୍ରାନ୍ତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ କ୍ଷମା ବି ଚାହୁଁଛି ଏଇ ଯଦି କିଛି କ୍ଷତି ହୁଏ, କିନ୍ତୁ ଆମ ସମସ୍ତେ କଷ୍ଟ ହେଲେ ମଧ୍ୟ ଆମକୁ ଟିକେ ସାହାଯ୍ୟ କରିବେ ବୋଲି। ଜୟ ଶ୍ରୀରାମ। ଆଜି ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ଚକ ଅଖ ବନ୍ଦ, ଦୋକାନ ବଜାର ବନ୍ଦ। ତେଣୁକରି କେବଳ ମେଡ଼ିକାଲ ଏବଂ ସ୍କୁଲ କଲେଜ ଯାଙ୍କ ପରୀକ୍ଷା ଚାଲିଛି, ସେମାନଙ୍କୁ ଏମର୍ଜେନ୍ସି ଯାହା କିଛି କାର୍ଯ୍ୟକ୍ରମ ଥିବ ତାହାକୁ ଛଡ଼ାଯାଉଛି। ଏବଂ ସମସ୍ତଙ୍କୁ ଆମେ ଆମକୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।
ସମସ୍ୟାଟା ଯେଉଁଟା ଚାଲିଛି ଭାରତ ଦେଶରେ ଆମେ ଦେଖିବା ପାଇଁ ପାଉଛୁ, ଏଇଟା ଆଜିର ନୂଆ ସମସ୍ୟାଟା ନାହିଁ। ଭାରତରେ ରାମଙ୍କର ହନୁମାନଙ୍କର ଶୋଭାଯାତ୍ରା ବାହାରିବନି ତ କ'ଣ ପାକିସ୍ତାନରେ ଯାଇକି ବାହାରିବ? ଶାନ୍ତିପୂର୍ଣ୍ଣ ଢଙ୍ଗରେ ଯେଉଁ ଶୋଭାଯାତ୍ରା ବାହାରୁଛି ତା ଉପରେ ବିଧର୍ମୀମାନେ ଯେଉଁ ପ୍ରକାର ଟେକାମାଡ଼ କରୁଛନ୍ତି, ତାପରେ ବି ସରକାରଙ୍କର ତାଙ୍କୁ ସମର୍ଥନ, ଭୋଟ ବ୍ୟାଙ୍କ ସମର୍ଥନ ତାଙ୍କୁ ଯେଉଁ ରହୁଛି, ଏଇଟା ବିଲକୁଲ ଆଗାମୀ ଦିନ ପାଇଁ ଖତରନାକ ସଂକେତଟା। ଆମେ ସେଇଟା ପାଇଁ ଗୋଟେ ସାଙ୍କେତିକ ଡାକରା ଦେଇଛୁ, ଗୋଟେ ଦିନ ପାଇଁ ବନ୍ଦ ଡାକରା ଦେଇଛୁ। ଯଦି ଏ ପ୍ରବୃତ୍ତିକୁ ସରକାର ରଖିବେ ନାହିଁ ତା ଆଗାମୀ ଦିନ ଏଇଟା ବହୁତ ବଡ଼ ଗୋଟେ ଉତ୍ତେଜିତ ଆନ୍ଦୋଳନ ବି ପରିବର୍ତ୍ତିତ ହେଇପାରେ। ଆମେ ଆଜି କୌଣସି ଲୋକଙ୍କୁ ହଇରାଣ କରିବାର ଇଣ୍ଟେନସନ୍ ବନ୍ଦ କରିନୁ। ଯେମିତିକି ଏକ୍ଜାମ୍ ଯଦି ଚାଲିଛି ପିଲାମାନଙ୍କର, ଆମେ ଚାହୁଁଛୁ ସେମାନେ ସୁରୁଖୁରୁରେ ଏକ୍ଜାମ୍ ଦିଅନ୍ତୁ, କୌଣସି ପାଠ୍ୟକ୍ରମ ବନ୍ଦ କରିବାର ନାହିଁ, ସ୍କୁଲ କଲେଜକୁ ବନ୍ଦ କରିବାର ନାହିଁ। ଯାହାର ବି ଏକ୍ଜାମ୍ ଚାଲିଛି ଆମେ ତାଙ୍କୁ କେଉଁଠି ବି ରଖିବାର ନାହିଁ। ଆଉ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ଟୋଟାଲ ସମର୍ଥନ କରୁଛନ୍ତି, ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଆମକୁ।
କି ହନୁମାନ ଜୟନ୍ତୀର 2 ଦିନ ଆଗରୁ ଯେଉଁ ଗୋଟେ ଶୋଭାଯାତ୍ରା ବାହାରିଥିଲା ସମ୍ବଲପୁରରେ, ତା ଉପରେ ଯେଉଁ ପଥର ମାଡ଼ କରାହେଇଥିଲା ହିନ୍ଦୁମାନଙ୍କ ଉପରେ, ଯେଉଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଚାଲିଲା ସମୟରେ ବିଧର୍ମୀମାନଙ୍କ ତରଫରୁ ଯେଉଁ ପଥର ମାଡ଼ ହେଇଥିଲା, ତାହିଁରେ ଗୋଟେ ଯେଉଁ ହିନ୍ଦୁ ଭାଇଙ୍କର ପ୍ରାଣ ପଳାଇଛି, ତାକୁ ବିରୋଧ କରିକିରି ଆଜି 14ଟା ଜିଲ୍ଲା କିମ୍ବା ସମ୍ପୂର୍ଣ୍ଣ ଓଡ଼ିଶା କହିଲେ ବି ମାନେ ଅତ୍ୟୁକ୍ତି ହେବନି, ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ଚକ ଅଖ ଦୋକାନ ବଜାର ବାଟେ ଅଫିସ, ବେସରକାରୀ ସଂସ୍ଥା, ସରକାରୀ ସଂସ୍ଥା ସମସ୍ତଙ୍କୁ ଆଜି ଆମେ ଅନୁରୋଧ କରୁଛୁ ଗୋଟେ ଦିନ ସହଯୋଗ କରନ୍ତୁ, ଆମ ଦୋକାନ ବଜାର ବନ୍ଦ କରି ଓଡ଼ିଶା ବନ୍ଦ କରକୁ ସଫଳ କରନ୍ତୁ।